ମୋହର ବିବେକୀ ପୁରୁଷ। ରଞ୍ଜନ ଦାଦା ମୋହର ବିବେକୀ ପୁରୁଷ। ନାଥ ଥାଳେ ଦିଅ ଦାନ ନୋହି ହରସ। ଶିବ ଥାଳେ ଦେଲେ ଦାନ, ଶିବ ଥାଳେ ଦେଲେ ଦାନ, ହେବ ବାବୁ ପୁଣ୍ୟ ଗୋ, ହେବ ବାବୁ ପୁଣ୍ୟ। ଭିକ ମଗା ଭିକେ ଭାଇ। 100 ଟଙ୍କା ଦେଲେ ନେବି, ନହେଲେ ନାହିଁ। ମୋ ନାନୀ ଦବ ମାନେ 100 ଟଙ୍କା ଦବ। ଆଉ ଦିଅଲା ମୋ ନାନୀ ତୁହି 100 ଟଙ୍କା ଆଣି। ଦୋକାନ କରିଛୁ ବସି ବିକୁ ଚାହା ପାଣି। ଜାମୁନାଳି ଗ୍ରାମରେ ଲୋ ହୋଇଛୁ ତୁ ଧନୀ। ଦିଅ ମୋର ସଞ୍ଜୟ ଭାଇ, ଦିଅ ମୋର ସଞ୍ଜୟ ଭାଇ, ମୁଠେ ଦିଅ ଢାଳି, ମୁଠେ ଦିଅ ଢାଳି।
ତମେ ସବୁ ଯେମିତି ଉଠାଇକିରି ଦଉଛନି କି?
ଆଜ୍ଞା।
ରାତି ଅଧ କଣ ତମ ଘରକୁ ସଦାବେଳେ ନାଥ ଘର ଆଇବେ? ତେରାକୁ ଦଉଛ ଚିଆଁତେ।
ପ୍ରଧାନ ବେଶୀ ଦେଇନାହାନ୍ତି, 10 20 ଦେଇଛନ୍ତି।
ନାହିଁ, ତମକୁ ଯୋଉ ମାଗି ଦିଅନ୍ତି ଖାଲି 500 ଟଙ୍କିଆ ନୋଟ ନହେଲେ ଏତେ।
କଣ କରିବା? ଏ ଅଜା, ଅଜା, ଦିଅ 500 ଟଙ୍କା ଦିଅ।
ନାଇଁ, ତମେ ନାଥ ଗୋଟେ କାମ କର।
ଆଜ୍ଞା।
ଆମକି ନୋଟରା ଦିଅ, ତମେ ଖୁଚୁରା ନିଅ।
ଖୁଚୁରା କିଛି ହେଇନି, କଣ ନେବି?
ନହେଲେ ଦିଅ, ଆର ଦିଅ।
ଆଉ ନିଅ ଏକା 10 ଟଙ୍କିଆ ତମର ନାଇଁ। ରୁହ ରୁହ ରୁହ, ଛିଡ଼ିଯିବ, ଛିଡ଼ିଯିବ। ନିଅ ନିଅ, ରୁହ, ଛିଡ଼ିଯିବ। ରୁହ ରୁହ ରୁହ। ଏ ବାବୁ, ମୋ ଧନକୁ କଣ ପାଇଁ ଧରିଲୁ ଘରେ?
ନା ନା।
ଆଜି ତତେ କିଛି ଦେବିନି। ରୁହ ରୁହ ରୁହ, ଛାଡ଼େ ଏ, ଛାଡ଼େ, ହିନ୍ଦି କରତିନି ପଞ୍ଚରେ, ହିନ୍ଦି କରିବନି କେବେ।
ଦେଖିବା, ଆଗକୁ ଚାଲ, ଫଟାଫଟ ଚାଲ, ଫଟାଫଟ।
ଫଟାଫଟ। ଯୋଗୀ କୁମାର।
ଆଜ୍ଞା।
ତମେ ଖୋଜି ଖୋଜି ଆସିକିରି ଚଣ୍ଡୀପଦାରେ ଛିଡ଼ା ହେଲ।
ଆଜ୍ଞା।
କାହାକୁ ଖୋଜୁଛ କି?
କାହାକୁ ଖୋଜୁଛି ଆଉ?
ଜାଣିପାରୁନ?
ତମ ନାତୁଣୀ ବୋହୂକୁ ଖୋଜୁଛି।
ନାତୁଣୀ ବୋହୂକୁ ଖୋଜୁଛ? ନାତୁଣୀ ବୋହୂ କୁଆଡ଼େ ପଳେଇଗଲେ କି?
କଣ କରିବା, ଘଇତା ଅଯୋଗ୍ୟ ପଣେ, ମାଇପ ବୁଲେ ଚାଖୁଣ୍ଡା ବଣେ।
ତୁ ଅଯୋଗ୍ୟ ତାହେଲେ?
ଆଉ ଅଯୋଗ୍ୟ ହେଲିନି ବୋଲି ମୋ ମାଇକିନା ପଳେଇଲେ ଆଜ୍ଞା।
ଅଯୋଗ୍ୟ ହେଲୁନି। ତୁ ଯୋଗ୍ୟ ନା ଅଯୋଗ୍ୟ?
ତମେ ଜାଣିଥିବ ତମ ନାତି ଯେ।
ଅଯୋଗ୍ୟଟା ତ।
ଅଯୋଗ୍ୟ।
ତୁ ଅଯୋଗ୍ୟ?
ଆଜ୍ଞା।
ଯୋଗିଆଣୀ ଦୁଇ ଜଣ ତାଙ୍କ ସ୍ୱାମୀ କି ସେ ଖୋଜୁଥିଲେ।
ସତ କହୁଛନ୍ତି ଆପଣ?
ହଁ, ଏଠିକି ଆସିଥିଲେ। ସେ ମତେ ପଚାରିଲେ ଯେ କେହି ଯୋଗୀ ଜଣେ ଏଠିକି ଆସିଥିଲେ କି? ଆଉ କହିଲେ ନାଇଁ, ଯୋଗୀ କେହି ଆସିନାହାନ୍ତି। କହିଲେ ଆଜ୍ଞା, ଯଦି କେହି ଯୋଗୀ ଜଣେ ଆସିନାହାନ୍ତି ତାହେଲେ ତାଙ୍କୁ ରଖେଇଥିବେ।
ସତରେ?
ଆମେ ଯାଉଛୁ ବସନ୍ତ ବାବୁଙ୍କ ସାଇକି ଭିକ୍ଷା କରି। ଫେରିଲା ବେଳେ ଆମେ କିଛି କହିବେ ରାକୁ ରଖେଇଥିବେ, ଆମେ ଚିହ୍ନା ପରିଚୟ ହବୁ ଆଉ। ଯେ ତମର ସେଇ ଯୋଗିଆଣୀ ଦୁଇ ଜଣ ତମର ନା କାହାର, ମୁଁ ତ କହିପାରିବିନି। ତମ ଯୋଗିଆଣୀର ରୂପ ବର୍ଣ୍ଣନା ଟିକେ କରିପାରିବ କି?
ପ୍ରଧାନେ, ଏ ଜାମୁନାଳି ଗ୍ରାମରେ ଯଦି କିଛି ବୁଲୁଥିବେ ଯଦି ଦୁଇ ନାରୀ, ସେ କେବଳ ଏଇ ନାଥର, ଆଉ କାହାର ହୋଇନଥିବେ। ଶୁଣ ହେ ସୁଜ୍ଞ ଜନ, ମୋ ଯୋଗିଆଣୀ ରୂପ ବର୍ଣ୍ଣ। କାଳି ନୁହଟି ସେ ହଳଦୀ ବର୍ଣ୍ଣ। ହେ କାଳି ନୁହଟି ସେ ହଳଦୀ ବର୍ଣ୍ଣ। ସତେ ଉଇଚି ଜହ୍ନ ହେ। ଆଜ୍ଞା, ଧବଳାଙ୍ଗୀ ବସ୍ତ୍ର ସଦା ହେ ମଉସା, କଥା କହେ ହସି ଅଧା। ନିର୍ମଳ କହଇ କର ସୁବିଧା ମଉସା ମୋ ମାଉସୀଲା। ତାଙ୍କୁ ଖୋଜି ନ ପାଉଛି ବାଧା ମଉସା ହେ। ଅଜା।
ନାଥ ବାବୁ।
ଏଇଭଳିଆ ତ ଆଉ।
ତମେ ଯୋଉ ପ୍ରକାର ରୂପ ବର୍ଣ୍ଣନା କଲ, ସେଇ ଦି ଜଣ ତ ସେଇ ଦି ଜଣ ତମର ହେଇଥିବେ ଆଉ।
ଆଜ୍ଞା। ହଁ।
ତମେ ଟିକେ ରେଷ୍ଟ ନିଅ, ବାଧା ହେଇଛି ତ।
ଆଜ୍ଞା।
ଆସିଲେ ଆମେ ତମକୁ କହିଦେବୁ ଆଉ।
ପ୍ରଧାନେ, ପଞ୍ଚୁଗୁଣା ଟିକେ ଦଉନ, ମାଲିସ କର।
ପଞ୍ଚୁଗୁଣା
ଆଉ
ରାତି ପାହୁଛି ଆଜି ତ।
ହଉ ପ୍ରଧାନେ।
ହେଲେ ତ ଇନକମ କରୁଛି ନା କହିଦବା ଆଉ।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ମୁଁ ତୁମର କେଉଁ ଅପରାଧ କରିଥିଲି? ମତେ କାହିଁକି ଏତେ କଷ୍ଟ ଦେଲ ନାଥ? ତମେ ପରା ଦଶ ଦିଗ ପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇ ମତେ ବିବାହ କରିଥିଲ ନାଥ। ହେଲେ 6 ଦିନକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା, ତମେ କେଉଁଠି ଯାଇ ରହିଲ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ। ହସିବାର ମିଛ ଅଭିନୟ କଲେ, ବୋଧେ ମାନେ ତ ହୁଏ ନା କିଛି, ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛା ଅଭିନୟ ସାଲେ ଲୁହଟି ପାରିବ ଲୁଚି। ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ, ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି। ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ।
ଏ ମା, କିଲୋ ତୁଇ କୁଆଡ଼େ ଆଇଲୁ?
ମଉସା, କୁହନି ଗୋ ମଉସା।
କାଣା ଶୁଣୁ, ଯାହା କର ତମ ଭାଇ ମୁଢେଇ କାନ୍ଦା କୁନ୍ଦି କରନି। ଖାଲି ତ ଘଇତା କରିବା ନାଇଁ ମନ ଯେ ବା ମାକୁ ପଚାରୁନ।
ବାବା ଘଇତା ଗୋ।
ତମେ ଶୁଣ, ତମେ ନାଚ ଖୋଜୁଛ ନା, ନାତ ଆଉ ଚାଲି ପାରୁନି। ଦେଖିବ ଟିକେ ଆଇଲ, ଦେଖିବ ଏଇଟା ନାହିଁ ତମର ଚାଲି ପାରୁନି।
ଆଲୋ ନାନୀ।
ଓ ଆଲୋ।
ପିଲା ନାଥ 6 ଦିନକୁ କଣ୍ଟ କରି 6 ମାସ ହେଲା ନା ଚାଲି ଚାଲି ତାଙ୍କ ଗୋଡରେ ଆଉ ଚାଲି ପାରୁନାହାନ୍ତି ଲୋ।
ଝିଅ ଲୋ।
ଅଲୋ।
ଯାହାହେଲେ ପୁରା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଲୋ ନାନୀ।
ସ୍ୱାମୀ ପରେ ମତି ଅର୍ଚ୍ଚନାରେ ଗତି ଦେଇ କରୁଥିବ କର୍ମ।
ହଲୋ।
ସ୍ୱାମୀ ଗୋଡ଼ ହାତ ପୀଡ଼ା ପୁଡ଼ି ହେଇଥିବ, କଣ ଚାଲି ପାରୁନଥିବ।
ଚାଲି ଟିକେ ଘଷି ଦବା ଟିକେ।
କିଛି ନାହିଁ।
ଥାନା ଦେ ରେ ନା, ଥାନା ଦେ ରେ ନା।
ଚିଣ୍ଟୁ।
ତୁମ ତା ନା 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 ନା।
ଚିଣ୍ଟୁ।
ତୁମ ତା ନା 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 ନା। ଜୀବନ ଠାରୁ ଯେ ମରଣ ସାତ ସୁରେ ବନ୍ଧା ଏ ଜୀବନ। ସାତ ସୁରେ ବନ୍ଧା ଏ ଜୀବନ। ତାନା ତା ଦେ ରେ ନା, ତାନା ତା ଦେ ରେ ନା। ବାପା ଜୁଆରେ।
ଜୁହାର ମାଗିଲେ କଣ ଦେବି?
ବୋହୂକୁ ଦବ।
ସେ ତ ନାଇଁ, ଏତି ଖରାପ ଭାଷା କହିବିନି। ଏ ଝିଅ, ନାତିକୁ ଗୋଡ଼ ହାତ ପୀଡ଼ା ହେଇଛି ଯେ ଏଟା କିଛି କୁହନି, ଧରି ଧୁରାକି ଯିବ ଆଉ କଣ। ତାକୁ ଟିକେ ମଗେଇ ଦିଅ। ଏମିତି ଗୀତ ଗାଇବ ଯେ ସେ ତା ଛୁଟା ଗୋଡ଼ ଖାଲି ନାଚିବ। ଏ ମା।
ବେଶୀ ଦରଜ ହେଇଯାଇଛି ନାଥ।
ଏ ମା।
ଚାଲି ପାରିବନି।
ଏଇଆଡ଼େ।
ମୋ ମଝି ଗୋଡ଼ଟା ପୀଡ଼ା ହଉଛି।
ଏଇଆଡ଼େ।
ତମେ ମେଡିସିନ ଖାଇନ?
ତମେ ବୋଧେ କାହା ଘର ଦ୍ୱାରରେ ପଶିଥିଲ କି ଆଉ?
ଏ ଧନ, ତୁ ସତ କହିଲୁ।
ସେଇଥିପାଇଁ ବୋଧେ ବାଡ଼େଇ ବୁଡ଼ାକି ଛୁଟା କରିଦେଇଛନ୍ତି।
ତତେ କୋଉଠି ଉଣା କରିଥିଲି ଯେ ତୁ ମତେ ଛାଡ଼ିକି ଆସିଲୁ?
ମୁଇଁ ଯାଇନି ଗୋ।
ଆଉ କି?
ତମେ ଯାଇଥିଲ।
ମୁଁ ତ କହୁଛି ନା, ମୋର ଭୁଲ ହେଇଗଲା।
ଏଇଠି ଅଳି ଅଳି କରି ତମେ ମୋର ଗୁଟିକ 6 ମାସ ହେଲା ଯାଇକି ରହିଲ ପଛକେ ମୁଇଁ ତମକୁ କିଛି କହିବିନି ଗୋ।
କୋଉଠୁ ଖାଉଥିଲୁ?
ମଲା ଖାଇବିନି କଣ, ଉପାସ ରହିବେ? ମୁଁ ମାଗି ଯାଚିକିରି ଖାଇପାରିବି।
କାଠୁ?
ତମ ଘର ଆଡୁ। ଏ ଝିଅ ଲୋ।
ଆଲୋ ନାନୀ।
ଦଇତା ଛାଡ଼ିକିରି ଗଲା, ଆଉ କୁଆଡ଼େ ଯାଇକି ରହିଥିବି?
ବୁଲି ବୁଲିକିନି ମାଗିକିରି ଖାଇବା।
କେତେ ଦିନ ହେଲା ଆଇତ ଛୁଟା ବେକରେ ଚା ମଣ୍ଡେ ଲାଗି ନେଇକି ଯିବା।
ଚାଲୁ।
ମୋ ସୁନ୍ଦର ଧନ, ମୋ ଥାଳିଆ ଧନ, ମୋ ମାଳିଆ ଧନ, ମୋ ଥାଳିଆ ଧନ। ମୋ ବିସୁଲା ବିସୁ, ମୋର କେସନା କେସନା, ମୋର ମିଶି ମୁସାକିରି ରାଳିସି କେସନା। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା ରେ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା ରେ? ମୋ ସୁନ୍ଦର ଧନ, ମୋ ଥାଳିଆ ଧନ, ମୋ ମାଳିଆ ଧନ, ମୋ ବିଶି କେସନା। ରାଗେ କହିଦେଲି ବାଲି ଗୋ, ରାଗେ କହିଦେଲି ବାଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ହେ। ତୋର ଚାଲି ପାରୁନାହ ବୁଲି ନଗର।
ଓରେ, ମୋ ଭାଇ ଆସିଥିଲେ ଯେ କବି ପରିଚୟ ଦେଇକି କଣ ସ୍କୁଲ ପାଠ ପଢଉଥିଲେ। ମୁଁ ଟିକେ ପ୍ରେମର ପାଠ ପଢେଇବି। ହେଲା କଣ? ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ। ମୁଁ ତତେ ଭଲ ପାଏ ସେତେ। ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ। ଓ, ମୁଁ ତତେ ଭଲ ପାଏ ସେତେ। ଭସା ମେଘଟେ ଆକାଶେ ହୋଇ ଭାସିଗଲେ ମୁଁ ଦୂରକୁ କାହିଁ। ମୁଁ କହିବି, ମୁଁ କହିବି, ମୁଁ କହିବି। କହିବନି, କହିବନି, ପ୍ଲିଜ। କାନ ଧରୁଛି, ଗୋଡ଼ ଧରୁଛି, ପପି।
ନେଇ ଯା ରେ।
ଆରଟା ତ ସୌତୁଣୀ।
ଭାଉଜ।
ଶୋଇଛି ବୋଧେ। ଏ ପମି।
ଏ ମା।
ପମି କିଲୋ, ପରମିଳା କୁଆଡେ ଗଲୁ କିଲୋ?
ହଉ, ଏଇ କି ତମେ ହାଡ଼େ କୁଆଡ଼େ ଯାଉଛ? ଆଉ ନନିଆ, ଏଇ ନାଚ, ତମେ ଆଡ଼େ ଉଠ, ତମେ ଆସ।
କିଲୋ ପରମିଳା, କେତେ ଶୋଇଛୁ?